ଅଞ୍ଚଳ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ପୀଠ। 3 ମାସ ପରେ ଖୋଲିଲା ସମ୍ବଲପୁରର ମା ସମଲେଶ୍ବରୀଙ୍କ ମନ୍ଦିର। ଦୀର୍ଘ ଦିନ ହେଲା ଇଷ୍ଟଦେବୀ ମା ସମଲେଶ୍ବରୀଙ୍କ ମନ୍ଦିର ବନ୍ଦ ରହିଥିବାରୁ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ। ମନ୍ଦିର ଚୂଡ଼ାରେ ଲାଗିଥିବା ମାଙ୍କ ଧ୍ୱଜାକୁ ଦର୍ଶନ କରି ଫେରୁଥିଲେ। ମନ୍ଦିର ଖୋଲିବା ପରେ ଭକ୍ତମାନେ ମା ସମଲେଶ୍ବରୀଙ୍କ ଦର୍ଶନ କରି ସୌଭାଗ୍ୟ ଲାଭ କରିଛନ୍ତି। ସେପଟେ ଗର୍ଭଗୃହ ଭିତରକୁ ଭକ୍ତଙ୍କ ପ୍ରବେଶ ଅନୁମତି ନାହିଁ। ବାହାରୁ ପୂଜା ସାମଗ୍ରୀ ମଧ୍ୟ ଭକ୍ତ ନେଇପାରିବେ ନାହିଁ। ସକାଳ 6ଟାରୁ 11:30 ଓ ମଧ୍ୟାହ୍ନ 3ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। କୋଭିଡ ସ୍ଥିତିରେ ସୁଧାର ଓ ରାଜ୍ୟ ସରକାରଙ୍କ ଅନଲକ୍ ନିଷ୍ପତ୍ତି ପରେ ମନ୍ଦିର ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ତେବେ ସପ୍ତାହକୁ ଗୋଟିଏ ଦିନ ପ୍ରତି ସୋମବାର ବିଶୋଧନ ପାଇଁ ମନ୍ଦିର ବନ୍ଦ ରହିବ।
3 ମାସ 4 ମାସ ତାର ଯେନ୍ ଭକ୍ତମାନେ ଯେନ୍ ମା'କେ ଦର୍ଶନ ପାଉଛନ୍, ଏତ୍କି ମାନେ ଖୁସି ହଉଛନ୍ ଯେ କହିଲେ ନାଇଁ ସରେ। କାଁ କରି ବୋଲିକି ଯାର୍ ଯେନ୍ ଦୁଃଖ ଟିକେ ପଡ଼୍ସି, ସେ ମା'କେ କେନ୍ତା ଟିକେ ଗୁହାରମୁ ବୋଲସନ୍। ତ ସମସ୍ତେ ବାହାରୁ ଆସିକି ପଲଉଥିସନ୍ ଆଉ ଦୁଃଖ କରି ଭାଗୁଥିସନ୍। ତ ଏଥିର୍ଲାଗି ବୋଲିକି ଆଜି ମା'କେ ଆସି ନିଜ ନିଜ ସମସ୍ତେ ହାରି ଗୁହାରି କରୁଛନ୍।
3 ମାସ ଯେଦିନ ଲାଷ୍ଟ ଡେଟ୍ ବନ୍ଦ ହେଇଥିଲା, ସେଦିନ ମୁଁ ଆସିଥିଲି ଦର୍ଶନ କରିବାକୁ। ଆଉ ଆଜି ପୁଣି ଆଜି ଆସିଛୁ। ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲ ଲାଗୁଛେ ଭଗବାନଙ୍କ ଦର୍ଶନ କରି କରି। ପୁରା ନମ୍ବର ଲେଖା ହେଇଛେ, ତାପରେ ସାନିଟାଇଜର ବି ୟୁଜ୍ କରୁଛନ୍ତି।
तो माँ दिल में बसती हैं, तो दिल से प्रणाम कर लेते थे। रोज़ माने मंदिर भी आना होता था, बाहर से ही बस सिर झुका के चले जाते थे। आज जो है माँ का दर्शन मिल रहा है।